ନମସ୍କାର, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି, ମୋର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖାସ୍ କରି କମେଣ୍ଟ ଦେବାକୁ ବି ଭୁଲନ୍ତୁ ନାହିଁ। ଆଉ ମୋର ଯେତେ ସବୁ ନୂଆ ସବସ୍କ୍ରାଇବର ଯଦି ମୋର ଚ୍ୟାନେଲକୁ ଦେଖୁଥିବେ, ପ୍ଲିଜ୍ ସେମାନଙ୍କୁ ବି କହିବାକୁ ଚାହୁଁଛି ଯେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ହେଇଛି 8:10 ଆଉ ମୋର ପିଲାମାନେ ସମସ୍ତେ ସ୍କୁଲ ପଳେଇଲେଣି 7:45ରେ। ଆଉ ମୁଁ ଭାବିଲି ଆଉ ତ କେତେବେଳେ ଫ୍ରି ମିଳୁନି ଆପଣମାନଙ୍କ ସହିତ କଥା ହେବାକୁ, ଆଉ ତ ଏଇ ଟାଇମ୍ରେ ଫ୍ରି ମିଳୁଛି ମୁଁ ଆପଣମାନଙ୍କ ସହିତ କଥା ହେବାକୁ, କାହିଁକିନା ଯେତେବେଳେ ପିଲା ପଳାଉଛନ୍ତି ସେତେବେଳେ ମୋ ମାଇଣ୍ଡଟା ଫ୍ରେଶ୍ ରହୁଛି, ସେତେବେଳେ ଆପଣମାନଙ୍କ ସହିତ ମୁଁ କଥା ହେଇପାରୁଛି। ତ ଆଜି ମୁଁ ନା ସବୁବେଳେ ମର୍ଣ୍ଣିଂରେ ଇଏ ଆଉ ମୁଁ ମିଶିକି ମର୍ଣ୍ଣିଂ 5ଟାରେ ଉଠିକି ସବୁବେଳେ ସକାଳେ ମର୍ଣ୍ଣିଂ ୱାକ୍ କରି ଯାଉ। କିନ୍ତୁ ବ୍ୟସ୍ତତା ଭିତରେ ବେଳେବେଳେ ମୁଁ ଯାଇପାରେ, ବେଳେବେଳେ ଯାଇପାରେନି। ୟାଙ୍କର କେତେବେଳେ ଡ୍ୟୁଟି ଥିବ ତ ମୁଁ କେତେବେଳେ ଯାଇପାରେ, ଯାଇପାରେନି। ତ ଆଜି ସେ ୟାଙ୍କର ଡ୍ୟୁଟି ଥିଲା, ସେଥିପାଇଁ ଆଜି ବି ଯାଇପାରିଲିନି। ସେଥିପାଇଁ ମୁଁ ଭାବିଲି କି ଚାଲ, ପିଲାମାନେ ଗଲା ପରେ ମୋର ମର୍ଣ୍ଣିଂ ୱାକ୍ଟା ମୁଁ କରିଦେବି। ମାନେ ବେଶୀ କିଛି କରୁନି, ଛୋଟ ମୋଟ ଏକ୍ସରସାଇଜ୍ ଟିକେ କରିଦେଉଛି। ତ କଲେ କ'ଣ କି ମାଇଣ୍ଡଟା ଫ୍ରେଶ୍ ରହେ ଦିନ ସାରା ଆଉ ଭଲ ବି ଲାଗେ। ନ କଲେ କ'ଣ କି ମାନ୍ଦା ମାନ୍ଦା ଲାଗେ, ଭଲ ବି ଲାଗେନି। ତ ଚାଲନ୍ତୁ, ମୁଁ ମର୍ଣ୍ଣିଂ ୱାକ୍ ଟିକେ କରିଦେଉଛି। ଦେଖିଲେ ମୋ ଏକ୍ସରସାଇଜ୍ ଆଉ କେମିତି ଲାଗିଲା? ମୁଁ ତ ବେଶୀ କିଛି କରୁନି, ଖାଲି ଅଳ୍ପ ଅଳ୍ପ କରିକି ଆପଣମାନଙ୍କୁ ଦେଖେଇଦେଲି। ଘର ଭିତରେ ବେଶୀ କରିହେଉନି। ତ ଏବେ ମୋର ଏକ୍ସରସାଇଜ୍ ହେଇଗଲା। ଏବେ ଯାଉଛି ୟାଙ୍କ ପାଇଁ ନାସ୍ତା ରେଡ଼ି କରୁଛି।
ଏବେ ବନେଇଦେଲି ଚୁଡ଼ା ସନ୍ତୁଳା, ତା ସହିତ ଗରମା ଗରମ ଚାଏ। ମାନେ ମହାରାଷ୍ଟ୍ରମାନଙ୍କର ଏଇଟା ହେଲା ଫେମସ୍ ବ୍ରେକଫାଷ୍ଟ। ମାନେ ଏଇ ସିଏ ଚୁଡ଼ା ସହିତ ଚାଏର ମଜା ନେଇ ନେଇ ମାନେ ମଜା ନିଅନ୍ତି ନାସ୍ତାର। ତ ଆଙ୍କୁ ବି ବହୁତ ପସନ୍ଦ, ସେଥିପାଇଁ ମୁଁ ବନେଇଦେଲି ଚୁଡ଼ା ସନ୍ତୁଳା ଆଉ ଚାଏ।
Good morning to all friend. ଆଉ ଇଏ ଯେଉଁ ଆଜି ଯେଉଁ ନାସ୍ତା କରିଛି, ଏଇଟା ମୋତେ ମୋର ଫେଭରାଇଟ୍, ଭଲ ଲାଗେ ମୋତେ।
ମୋର
ଆଉ ବଢ଼ିଆ ମାନେ ବାସ୍ନା ଆସିଲାଣି, ଆଉ ରହିହେଉନି, ଖାଇବାକୁ ଇଚ୍ଛା ହେଲାଣି। ଚାଲନ୍ତୁ ଖାଇବା।
ମୁଁ ତ ଖାଇବିନି ଆଜି, କାହିଁକିନା ଆଜି ବୋଲେ ମୁଁ କେବେ ବୋଲି ଖାଉନି। ସକାଳ ଟାଇମ୍ରେ ମୁଁ ପ୍ରଥମେ ପୂଜା କରିବି, ତାପରେ ମୁଁ ନାସ୍ତା କରିବି।
ଟିକେ।
ନାଇଁ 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 ନାଇଁ, ମୁଁ ତ ଟିକେ ବି ନାହିଁ, କିଛି ବି ନାହିଁ।
ବହୁତ ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ନା? ଏମିତି ଫ୍ରେଣ୍ଡସ୍ ମାନଙ୍କୁ ମିଛରେ କହୁଛ? ସତ କୁହ।
ସତରେ କହୁଛି।
ସତ କୁହ।
ଏ ସତ ହିଁ କୁହେ।
ମାନେ
ମିଛ ମୁଁ କେବେ କୁହେନି।
ଭିଡ଼ିଓ ଷ୍ଟାର୍ଟ ହେଇଛି ବୋଲି ମିଛ କହୁନ ତ?
ଆଉ ଭିଡ଼ିଓ କିଛି ନାହିଁ।
ନାଇଁ ତ?
ଏଇଟା ହେଉଛି ଆମର ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ଆଉ ଲାଇଫଷ୍ଟାଇଲ୍ରେ ମିଛ କହିବା କଥା ବି ନୁହଁ।
ନାଇଁ ଆଙ୍କୁ
ଆଉ ମୁଁ ଆଉ ଗୋଟେ କଥା ମୁଁ ଶୁଣେଇ ଦେଉଛି। ମୋ ସ୍ତ୍ରୀ ମାନେ ଆପଣ ଚ୍ୟାନେଲ୍ରେ ଆମର ଯେମିତି ଆମ ଦେଖୁଛନ୍ତି, ସିଏ ତାର ରିଏଲ୍ ଲାଇଫ୍ରେ ବି ସେମିତି ହେଲା, ଚେଞ୍ଜ କିଛି ନାହିଁ। ଆଉ ଦେଖନ୍ତୁ, ମୁଁ ଚାହୁଁଛି ମାନେ ବେଶୀରୁ ବେଶୀ ଲୋକ ତାକୁ ଜାଣନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ୱାଚ୍ ଟାଇମ୍ ଟିକେ ବଢ଼ାନ୍ତୁ। ୱାଚ୍ ଟାଇମ୍ ମୁଁ ଦେଖୁଛି ଆଜିକାଲି କ'ଣ ଭିଡ଼ିଓ ଗୁଡ଼ା ଟିକେ କାଟି କାଟି ଦେଖୁଛନ୍ତି ଆପଣ। ମୁଁ ଚାହୁଁଛି ଭିଡ଼ିଓଟାକୁ ପୁରା ମାନେ କମ୍ପ୍ଲିଟ୍ ଦେଖନ୍ତୁ ଆଉ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ସେ ସବୁବେଳେ ମାନେ କମେଣ୍ଟ କ'ଣ ଆସିଛି, କମେଣ୍ଟ କ'ଣ ଆସିଛି ସବୁ ଦେଖେ, କିନ୍ତୁ ସେ ଯେଉଁଭଳିଆ ମାନେ ଯେଉଁ ଆଶା କରେ ସେଇଭଳିଆ ମାନେ କମେଣ୍ଟ ମାନେ ଆସେନି, ମାନେ ବହୁତ କମ୍ ପରିମାଣରେ ମାନେ କମେଣ୍ଟ ଆସିଛି। ତା ମାନେ ଟିକେ ଦୁଃଖ ହେଉଛି।
ଆପଣ କମେଣ୍ଟ କରିଲେ ହିଁ ମୁଁ ଜାଣିପାରିବି ମୁଁ କ'ଣ ଭୁଲ କରୁଛି, ମୁଁ କ'ଣ ନାହିଁ, ମୁଁ ତାକୁ ବେଟର୍ କରିବାକୁ ଚାହିଁବି।
ମାନେ ଏବେ ଟିକେ ସବସ୍କ୍ରାଇବର ଟିକେ ବଢ଼ିଥିବାରୁ ସେ ଟିକେ ଖୁସି ଅଛି। ବଢ଼ିଛନ୍ତି, ବହୁତ ବଢ଼ିଆ ବଢ଼ିଛନ୍ତି, ସେଥିରେ ମାନେ କୌଣସି ନାହିଁ।
ଆପଣମାନେ ସପୋର୍ଟ ବି କରୁଛନ୍ତି।
ବଢ଼ିଆ ମାନେ ରେସ୍ପନ୍ସ ବଢ଼ିଆ ମିଳୁଛି, କିନ୍ତୁ ଟିକେ ୱାଚ୍ ଟାଇମ୍ ଟିକେ ଦେଖିବାରେ ଟିକେ କମିଯାଉଛି।
ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଆଟଲିଷ୍ଟ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ। ଆପଣଙ୍କ ଫ୍ୟାମିଲି ମେମ୍ବର ଯଦି କିଏ ଥିବେ ତାଙ୍କୁ ବି ସେୟାର କରନ୍ତୁ, ଫ୍ରେଣ୍ଡ ଥିବେ ତାଙ୍କୁ ବି ସେୟାର କରନ୍ତୁ, ଆଉ ସୋସିଆଲ ମିଡ଼ିଆରେ ଆପଣମାନେ ସେୟାର କରନ୍ତୁ। ତ ଗରମା ଗରମ ଚାଏ ଚୁଡ଼ା ଭଜା ଆପଣମାନଙ୍କ ତରଫରୁ ଇଏ ନେଇଯାଉଛନ୍ତି।
ଟିକେ ଖାଅ।
ନାଇଁ ନାଇଁ ନାଇଁ, ମୁଁ ପୂଜା କରିକି ଖାଇବି, ମୁଁ ସେମିତି ଖାଇବିନି। ତ ମୋ ଚ୍ୟାନେଲ୍ ପାଇଁ ପ୍ଲିଜ୍ କିଛି କହିଦିଅ ଏଣ୍ଡ କରିବା ପୂର୍ବରୁ।
ଫ୍ରେଣ୍ଡ, ପ୍ଲିଜ୍ ସବସ୍କ୍ରାଇବର ଟିକେ ବଢ଼ାନ୍ତୁ। ମାନେ ସାଙ୍ଗସାଥିରେ ମାନେ ଫ୍ରେଣ୍ଡ କରିକି ନିଜ ନିଜ ଗ୍ରୁପ୍ରେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଉ ଫ୍ରେଣ୍ଡ ଇଏର ଇଏ ଫେସବୁକ୍ ଗ୍ରୁପ୍ରେ ଆଉ ସବୁ ଅନ୍ୟ ସବୁ ସୋସିଆଲ୍ ମିଡ଼ିଆର ଗ୍ରୁପ୍ରେ ସେୟାର କରନ୍ତୁ। ଆଉ ଯେତେ ମାତ୍ରାରେ ଆପଣ ସେୟାର କରିବେ, ଆଉ ମୋ ସ୍ତ୍ରୀର ଭିଡ଼ିଓଟା ସମସ୍ତେ ଦେଖିପାରିବେ।
ମୁଁ ନୂଆ ନୂଆ ରେସିପି କରିକି ଦେଖେଇବି।
ଆଉ ସିଏ ମାନେ ବହୁତ ମାନେ ଥଟ୍ ଅଛି ତାର। ସେ କମ୍ ସେ କମ୍ 10-12ଟା ମାନେ ଭିଡ଼ିଓ ପାଇଁ ସେ ମାନେ ଥଟ୍ ରଖିଚାଲିଛି, କିନ୍ତୁ ମେନ୍ କଥା ହେଉଛି ଆମକୁ ସମୟ ମିଳୁନି, ଆଉ ଖାସ କରିକି ମୋତେ ସମୟ ମିଳୁନି ମୋର।
ଆଉ ତାପରେ ଦୁଇଟା ପିଲା ଭିତରେ ମୁଁ ଏଙ୍ଗେଜ୍ ବିଜି ହେଇଯାଉଛି।
ହଁ।
ମାନେ ହାଉସ୍ ୱାଇଫ୍ର କାମ ଆପଣମାନେ ଜାଣିପାରୁଥିବେ, ଘରର ପୁରା କାମ ମୁଁ ହିଁ କରୁଛି।
ମାନେ
ଇଆଡ଼େ ପିଲା ବ୍ୟସ୍ତତା ଭିତରେ ତାଙ୍କର ହୋମୱାର୍କ ଦେଖିବା, ତାଙ୍କର ସ୍କୁଲକୁ ନେବା ଆଣିବା ବେଳେବେଳେ ବି କରିବାକୁ ପଡ଼ୁଛି।
ଆଉ ବର୍ତ୍ତମାନ ତାର ଏବେ ପରୀକ୍ଷା ଟାଇମ୍ ଆରମ୍ଭ ହେଲାଣି, ତାର ମାନେ ପରୀକ୍ଷା ଏବେ ଆରମ୍ଭ ହେବ ମାର୍ଚ୍ଚରେ।
ଆଉ ହୁଁ ହୁଁ
ସେଥିପାଇଁ ଟିକେ ତାକୁ ଟିକେ ପ୍ରିପେୟାର ଟିକେ କରିବାକୁ ପଡ଼ୁଛି ଝିଅକୁ।
ହୁଁ
ସମୟ ଟିକେ କମ୍ ଦେଇପାରୁଛୁ। ଆଉ ଆମେ I Hope ମାନେ ଆମେ ଆଶା କରୁଛୁ ଯେ ବହୁତ ବଢ଼ିଆ ମାନେ ଭିଡ଼ିଓ କରିବା ପାଇଁ ଆମେ ସବୁ ମାନେ ବହୁତ ବଢ଼ିଆ ବଢ଼ିଆ ଥଟ୍ ଅଛି, କିନ୍ତୁ ଆମକୁ ଟିକେ
ମୁଁ ଚାହୁଁଛି ବେଟର୍ କରିବାକୁ। ଆପଣଙ୍କ ପାଖରେ କିଛି ଥଟ୍ ଥିବ ତାହେଲେ ମୋତେ ବି ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ।
ସମୟର ଟିକେ ଅସୁବିଧା, ସମୟର ଟିକେ ଅଭାବ ଯୋଗୁଁ ଆମେ କିଛି ମାନେ କରିପାରୁନୁ ତା ଉପରେ କାମ।
ହୁଁ ହୁଁ
କିନ୍ତୁ ଫ୍ୟୁଚରରେ ଆମେ ବହୁତ ବଢ଼ିଆ କରିବା ପାଇଁ ଆମେ ଚେଷ୍ଟା କରିବୁ।
ହୁଁ
ଆଉ ସେଥିପାଇଁ ଆପଣଙ୍କର ଟିକେ ସପୋର୍ଟ ଦରକାର।
ଖାସ କରି ଇଏ ମୋତେ ସପୋର୍ଟ କରୁଛନ୍ତି।
ଆରେ ମୋର ତ ସପୋର୍ଟ ମାନେ ସବୁବେଳେ ତମେ ଚିନ୍ତା କରନି ସେଥିପାଇଁ।
ସବୁ।
ତମ ଫ୍ୟାନ୍ ମାନଙ୍କର ଟିକେ ସପୋର୍ଟ ଦରକାର ହେଲା, ନହେଲେ ହେବେନି, ନହେଲେ ହେଇପାରିବନି।
ପ୍ଲିଜ୍ ଓଡ଼ିଆ ଝିଅକୁ ଟିକେ ଆଗେଇ ନିଅନ୍ତୁ, ଆଗ ଲିଷ୍ଟରେ ରଖନ୍ତୁ। ଆପଣଙ୍କୁ ମୁଁ ନୂଆ ନୂଆ କିଛି ରେସିପି କରିକି ଦେଖିବି। ମୋର ବହୁତ ମାନେ କିଚେନ୍ ଟିପ୍ସ, ରୋଷେଇ ଭିତରେ ବହୁତ ମାନେ ଇଣ୍ଟରେଷ୍ଟ। ମାନେ ମୁଁ ରୋଷେଇ ମାନେ ବହୁତ ବହୁତ ଜିନିଷ ମୁଁ ରୋଷେଇ କରି ଦେଖିବାକୁ ଚାହୁଁଛି। ମହାରାଷ୍ଟ୍ରିଆନ୍, ଓଡ଼ିଶା, ମାନେ ତ ବାହାର ଷ୍ଟେଟ୍ର ସବୁ ଅଲଗା ଅଲଗା ରେସିପି ମୁଁ ଦେଖିବାକୁ ଚାହୁଁଛି କରିକି। ତ ଠିକ୍ ଅଛି, ଏବେ ଆଉ ମୁଁ କିଛି କହୁନି, ପରେ ଆପଣଙ୍କ ସହିତ ଦେଖାହେଉଛି। ଏବେ ଯାଉଛି ମୁଁ ଫ୍ରେଶ୍ ହେଇକି ଟିକେ ଠାକୁର ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
Bye friend.
ଯୁଗରେ ତତେ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତା କଲୁ ପୂର୍ଣ୍ଣ କାମ। ତୁମର ଆଗରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗ ରକ୍ଷା କର ମତେ, ଦୀନ ରକ୍ଷିତ ଜନ ଆଶ୍ରୟ କଲି ତତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋହର ପ୍ରସାଦ ମାଗ ପୁରୁ ମନ ବାଞ୍ଛା। ତୁମର ଚରଣେ ମୋର ରହୁ ମନ ସ୍ଥିର, ଅଳି କରେ ଅଧମ ସନ୍ତାନ ତୋହର। ଜୟ ମାତା। चलो, आप लोग सोच रहे होंगे मैं इतना तैयार सज सवर के कहाँ जा रही हूँ। सोच रही हूँ आप लोगों को बोलूँगी नहीं, फिर सोच रही हूँ कि चलो आपको बोल देती हूँ, आज मैं गोद भराई फंक्शन को जा रही हूँ। तो चलिए मेरे साथ, आप लोगों को थोड़ा थोड़ा वीडियो करके दिखाऊँ।
ମଜା ଲାଗେ।
नहीं, सोने दो, आपको ही तकलीफ पड़ेगी।
अभी मैं वापस आ गई हूँ घर पे और बहुत टायर्ड टायर्ड लग रहा है। अभी आपके साथ बात नहीं कर सकती, थोड़ा आराम करने के बाद आपके साथ फिर मिलती हूँ। Friends, good evening. ଆପଣମାନେ ଇଭିନିଂ ଟାଇମ୍ରେ କ'ଣ କରୁଛନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ତ ଇଭିନିଂରେ ମୁଁ ଭାବିଲି ଆପଣଙ୍କ ସହିତ ଗରମ ଗରମ ପ୍ରଥମେ ଚାହା କରିବି, ପିଇବି, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ପ୍ରଥମେ ମୁଁ ଟିକେ ଚା ପିଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଚା ପିଇବା ମୋର ହେଇଗଲା। ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ଆମର ଗୋଦ ଭରାଇ ଫଙ୍କସନ୍ ଆଟେଣ୍ଡ କରିକି ଆସିଲୁ, ହେଇଗଲା ବହୁତ ଟାଇମ୍ ହେଇଗଲା, 4:30 ହେଇଗଲା, 4:30। ତାପରେ ଆସିଲା ପରେ ଏତେ ଟାୟାର୍ଡ଼ ଲାଗିଲା, ମୁଁ ଆଉ ଆପଣଙ୍କ ସହିତ ଭଲକି ଠିକ୍ସେ କଥା ହେଇପାରିଲିନି। ବହୁତ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲି। ତାପରେ ଇଭିନିଂରେ ଉଠିକି ପିଲାମାନଙ୍କୁ ପ୍ରଥମେ ନାସ୍ତା ଟାଇପ୍ର ଅଳ୍ପ ଟିକେ କରିକି ସେମାନଙ୍କୁ ଦେଇଦେଲି। ତାପରେ ମୁଁ କହିଲି ଆପଣଙ୍କ ସହିତ ଭଲକି ଠିକ୍ସେ କଥା ହେବା। ଆମେ ଯେଉଁ ଯାଇଥିଲୁ ଗୋଦ ଭରାଇ ଫଙ୍କସନ୍, ଏତେ ବଢ଼ିଆ ମାନେ କରିଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଖାସ୍ କରି ପୁରୁଣା ଯେଉଁ ଯେତେ ସବୁ ଫ୍ରେଣ୍ଡ ଥିଲେ ତାଙ୍କମାନଙ୍କ ସହିତ ବି ଦେଖା ହେଇଗଲା, ଏତେ ବଢ଼ିଆ ଲାଗିଲା। ମାନେ ଆପଣ ଦେଖିବେ ଖାଲି ଟାଇମ୍ରେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଆପଣ ଦେଖିପାରିବେନି, କାହିଁକିନା ସବୁ ବିଜି ଲାଇଫ୍, ମାନେ ପିଲାମାନଙ୍କ ସହିତ କିଏ ବାହା ହେଇକି କାହାର ପିଲା ହେଇଥିବ, ସେ ଏଙ୍ଗେଜ୍ ହେଇକି ମାନେ ସେ ବ୍ୟସ୍ତ ଥିବେ, ଆଉ ଆପଣମାନଙ୍କ ସହିତ ଏତେ ଦେଖା ହେଇପାରୁନଥିବେ। ତ ଇଏ ଗୋଟେ ଦିନ ଯେ ଆପଣମାନେ ଫଙ୍କସନ୍ରେ ହିଁ ଆଟେଣ୍ଡ କରିପାରିବେ ଓ ଆପଣମାନଙ୍କ ସହିତ ଯେତେ ସବୁ ଫ୍ରେଣ୍ଡ ହଉ, ପୁରୁଣା ସାଙ୍ଗ ହଉ, ଆପଣମାନେ ଦେଖିପାରିବେ। ତ ଏତେ ବଢ଼ିଆ ଲାଗିଲା ନା, ବହୁତ ବଢ଼ିଆ ଲାଗିଲା, ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ଦେଖିଲୁ ମାନେ ସିଏ ଜଣେ ବେଙ୍ଗଲୀ ଦିଦି ହେବେ, ତାଙ୍କର ଝିଅ ଗୋଦଭରାଇ ଥିଲା, ତ ଆମକୁ କହିଥିଲେ ଯିବା ପାଇଁ, ଆସିବା ପାଇଁ। ତ ଆମେମାନେ ସମସ୍ତେ ଯାଇଥିଲୁ। ପିଲାମାନଙ୍କୁ ସ୍କୁଲ ପଳେଇଥିଲେ, ସ୍କୁଲ ଆସିଲା ପରେ ଆମେମାନେ ତାଙ୍କ ଫଙ୍କସନ୍କୁ ଯାଇଥିଲୁ। ତ ମୁଁ ନା ଗୋଦ ଭରାଇ ଫଙ୍କସନ୍ ମୁଁ କାହାର ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଆଟେଣ୍ଡ କଲି। ମାନେ ଦେଖେ, ଟିଭିରେ ଦେଖିଥିଲି, ଆଉ କାହିଁକିନା ଆମ ଓଡ଼ିଶା ପଟେ ଗୋଦ ଭରାଇ ଫଙ୍କସନ୍ ନାହିଁ, ଆଉ ବେଶୀ ଖାସ୍ କରିକି ସାଉଥରେ ଥାଏ। ଆଉ ଖାସ୍ ମାନେ ମୋତେ ଲାଗୁଛି ମାରୱାଡ଼ି ଲୋକମାନେ ବି କରୁଥିବେ, ମୁଁ ଠିକ୍ସେ ଜାଣିନି ସାୟଦ। ଆଉ ଓଡ଼ିଶାରେ ତ ଏଇ ସେ ନାହିଁ ରସମ। ଆଉ ଯିଏ ଦେଖିକି ଆଜିକାଲି ସବୁ କରୁଛନ୍ତି, ଚାହିଁଲେ ଯେଉଁମାନେ କରୁଛନ୍ତି, କିନ୍ତୁ ପ୍ରାୟତଃ ନାହିଁ। ତ ମୁଁ କେବେ କାହାର ଦେଖିନଥିଲି କେମିତି କରାହେଉଛି, କେମିତି କ'ଣ ଇଏ କରାହେଉଛି, କିନ୍ତୁ ସେ ବିଷୟରେ କିଛି ନଲେଜ୍ ନଥିଲା। ତାପରେ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ମାନେ କ'ଣ କହିବି ମୁଁ, ମାନେ ଏତେ କହିପାରୁନି। ଆଉ ଆମେମାନେ ସମସ୍ତେ ଡ୍ୟାନ୍ସ କରିବୁ ବୋଲି ବି ବାହାରିଥିଲୁ, ଆଉ ହେଇପାରିଲାନି, କାହିଁକିନା ଲାଇଟ୍ ପଳେଇଲା। ଆଉ ସବୁ ଫ୍ରେଣ୍ଡ ମାନେ ସମସ୍ତେ, ଦିଦିମାନେ ତାଙ୍କ ବିଲ୍ଡିଂର ସମସ୍ତେ ଡ୍ୟାନ୍ସ କଲେ, ଜଣେ ଦୁଇ ଜଣ ସାୟଦ ଡ୍ୟାନ୍ସ କଲେ। ଆମେମାନେ ସମସ୍ତେ ସବୁ ଗ୍ରୁପ୍ ହେଇକି ଥିଲୁ ଯେ ଆମେ ଡ୍ୟାନ୍ସ କରିବୁ ବୋଲି, କିନ୍ତୁ ହେଇପାରିଲାନି ଆକ୍ଚୁଆଲି। ତ ତାପରେ ଆମେ ହେଲା, ତାପରେ ମୁଁ ନା ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ମୁଁ ନା ବେଶୀ ଟାୟାର୍ଡ଼ ଏଥିପାଇଁ ହେଇଗଲି ନା, ପିଲାମାନେ ସ୍କୁଲ ଯାଇଥିଲେ, ମୁଁ ଆପଣଙ୍କୁ ବି ଠିକ୍ସେ ଦ୍ୱିପହରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ପୂଜା ସାରିକି ଭିଡ଼ିଓ ପୂଜା ସାରିକି ମୁଁ କ'ଣ କଲି, ମୋର ପୁଅର ସ୍କୁଲ ଫୋନ୍ ଆସିଲା, ଆପଣ ଆସନ୍ତୁ। ତ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ସ୍କୁଟି ବାହାର କରିକି ପୁଅର ସ୍କୁଲକୁ ଗଲି। ତ ଆସିଲା ପରେ ଆଉ ଥରେ ମାନେ ଇଆଡ଼େ ଫଙ୍କସନ୍ ଯିବାର ଥିଲା, ସିଆଡ଼େ ମାନେ ଆଉ ଥରେ ପିଲାକୁ ଆଣିକି, ପିଲାମାନେ ଆସିଲେ, ପିଲାମାନଙ୍କୁ ଛୋଟ ପୁଅକୁ ଆଣିକି ତାକୁ ରେଡ଼ି କରିବା, ତାପରେ ତାକୁ ଖୁଆଇବା, ସବୁ ଇଏ କରିକି ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କିଛି, ମାନେ କହିପାରିଲିନି ବି ଯିବ। ତ ଏମିତି ହେଇଗଲା। ତ ଆଉ ଆପଣମାନଙ୍କର ଗୋଦ ଭରାଇ ଫଙ୍କସନ୍ କି ସେଲିବ୍ରେସନ୍ କେମିତି କରୁଛନ୍ତି ମୋତେ କହିବେ କମେଣ୍ଟରେ। ଆଉ ମୋର ଭିଡ଼ିଓ ଦେଖିବେ ଗୋଦ ଭରାଇର କେମିତି କ'ଣ ହେଇଛି, ଭଲ ଲାଗିଲେ ମୋତେ କମେଣ୍ଟ କରି କହିବେ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ତାର ନାଁ ହେଉଛି ଲୌକି। ଲୌକି ଆଉ କେଉଁ ହିନ୍ଦୀରେ ବି କଦ୍ଦୁ କହୁଛନ୍ତି, ଆଉ ଓଡ଼ିଆରେ ଲାଉ କହୁଛନ୍ତି। ତ ମୁଁ ନା ଯେତେବେଳେ ଲାଉ, ମୋତେ ତ ଲାଉ ପସନ୍ଦ ଲାଗେ ନା, ମୁଁ ଲାଉ କେବେ ପସନ୍ଦ ଲାଗେ ନା। ତ ମୁଁ ତାପରେ ଲାଉଟାକୁ ଯେତେବେଳେ ମୋର ଗୋଟେ ମହାରାଷ୍ଟ୍ରିଆନ୍ ଫ୍ରେଣ୍ଡ ଅଛି, ଶିଳ୍ପା ତା ନାଁ, ତ ସିଏ ମୋତେ ଶିଖେଇଥିଲା ମାନେ କେମିତି ହେଉଛି ଲାଉକି ସବଜି। ତାପରେ ମୋତେ ଏତେ ବଢ଼ିଆ ଲାଗିଲା ନା, ମୁଁ ଆସିକି ଘରେ ଟ୍ରାଏ କଲି। ତ ମୁଁ କହିଲି ଆମର ଓଡ଼ିଶାରେ ତ ପ୍ରାୟତଃ ଲାଉର କ୍ଷୀରି କରୁଥିବେ, ନହେଲେ ଲାଉର ବେସର ଦିଆ କରୁଥିବେ, ଲାଉର ମାନେ ଅଲଗା ଟାଇପ୍ର କରିଥିବେ, କିନ୍ତୁ ଏମିତି ଟାଇପ୍ର ସେ କରିନଥିବେ ମୋତେ ଲାଗୁଛି, ମୁଁ ଯାହା ଭାବୁଛି।
ସେମିତି ବି ନ ହେଇଥାଇପାରେ। କିନ୍ତୁ ମୁଁ ଭାବୁଛି ଆପଣମାନଙ୍କୁ ସେ ଲାଉକିର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଆପଣମାନଙ୍କୁ ଲାଉକିର ସବଜି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଲୌକି କି ସବଜି, ମାନେ ତାକୁ କହନ୍ତି ଲାଉ ତରକାରୀ। ଏଇଟା ଗୋଟେ ମହାରାଷ୍ଟ୍ରିଆନ ଡିସ୍। ଆପଣ ଏଇଟା ଡିନରରେ ଟ୍ରାଏ କରିପାରିବେ, ଯେକୌଣସି ସମୟରେ କରିପାରିବେ, କିନ୍ତୁ ରୁଟି ସହିତ ଖାଇବେ ଆର ଟେଷ୍ଟ ଅଲଗା ହିଁ ଲାଗିବ, ବଢ଼ିଆ ଲାଗିବ। ତ ଚାଲନ୍ତୁ କଢ଼େଇ ଗରମ କରିବା। ଗରମ ହେବା ଭିତରେ ମୁଁ ଆପଣମାନଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟସ୍ କହିଦେଉଛି କ'ଣ କ'ଣ। କଟା ହୋଇଥିବା ପିଆଜ, ଛେଚା ହୋଇଥିବା ରସୁଣ, ଫୁଟାଇବା ପାଇଁ ଜିରା ସୋରିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ହୋଇଥିବା ଟମାଟୋ, ଆଉ ଭଜା ବାଦାମ ଗୁଣ୍ଡ, ଆଉ ଧନିଆ ପତ୍ର। ଆଉ ଏଇଟା ହେଉଛି ଗୋଟେ କଳା ମସଲା। ଯଦି ଘରେ କଳା ମସଲା ନଥିବ ତାହେଲେ ଘରେ ଆପଣ ଗରମ ମସଲା ବି ୟୁଜ୍ କରିପାରିବେ। ଆଉ ଏଇଟା ମହାରାଷ୍ଟ୍ରିଆନ ମସଲାଟା ଆପଣ ଘରେ ବି ମାନେ ଟ୍ରାଏ ମାନେ କରିପାରିବେ, କାହିଁକିନା ମୁଁ ଗୋଟେ ଭିଡ଼ିଓରେ ଆର ସବୁ ମୁଁ କହିଛି। ଯଦି ଆପଣମାନେ ଜାଣିପାରୁନଥିବେ ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ଆଉ କଡ଼ିପତ୍ତା, ଆଉ କାଟିକି ରଖିଛି ଲାଉକି, ତାକୁ ଧୋଇକି ରଖିଛି, ଆଉ ତେଲ। କଡ଼େଇ ଏବେ ଗରମ ହେଇଗଲା, ଏବେ ତେଲ ଦେଇଦେବା। ଦେଖନ୍ତୁ ତେଲ ବି ଗରମ ହେଇଗଲାଣି। ତା ଉପରେ ଜିରା ସୋରିଷ ଦେବା। ଟିକେ ଫୁଟିଗଲା ପରେ ଏବେ ଦେଖ ଫୁଟିବା ଆବାସ ଆସୁଛି ନା ଆପଣଙ୍କୁ? ହଁ, ଆବାସ ଆସୁଥିବ ନିଶ୍ଚୟ। ହଁ, ଏବେ ଦେଖନ୍ତୁ ଫୁଟିଗଲାଣି। ଏବେ କଟା ହୋଇଥିବା ପିଆଜ ପକେଇବା। ତା ଉପରେ ଅଳ୍ପ ଲୁଣ ଦେଇଦେବା, କାହିଁକିନା ପିଆଜ ନରମ ହେଇଯିବ। ପିଆଜ ଏବେ ଟିକେ ନରମ ହେଇଗଲାଣି, ତାପରେ ଛେଚା ହେଇଥିବା ରସୁଣ ପକେଇବା, ତାକୁ ଆଉ ଟିକେ ଫ୍ରାଏ କରିଦେବା, କାହିଁକିନା କଞ୍ଚା ଯେଉଁ ଛେଚା ହେଇଥିବା ରସୁଣର ସ୍ମେଲ୍ ପଳେଇବ, କାହିଁକିନା ରସୁଣଟା କଞ୍ଚା ଅଛି। ତାକୁ ଟିକେ ଭାଜିବାକୁ ଦେବା। ଦେଖନ୍ତୁ ରସୁଣ ଭାଜି ହେଇଗଲାଣି, ସେଇଥିରେ ଟିକେ କଡ଼ି ପତ୍ତା ପକେଇଦେବ। ତାକୁ ଭୃଷଙ୍ଗ ପତ୍ର ବି କହୁଛନ୍ତି। ମୋର ଏଇଠି ରହିକି ମହାରାଷ୍ଟ୍ରରେ ମୋର କଡ଼ି ପତ୍ତା କଡ଼ି ପତ୍ତା ମୋର ବାହାରି ପଡ଼ୁଛି। ତା ଉପରେ ଲଙ୍କା ଗୁଣ୍ଡ ଦେଇଦେବା, ରାଗ ଅନୁସାରେ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ, ଆଉ ହଳଦୀ ଗୁଣ୍ଡ। ତାପରେ ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ ତା ଉପରେ ଟମାଟୋ ଦେଇଦେବା, କଟା ହେଇଥିବା ଟମାଟର ଦେଇଦେଲେ। ଟମାଟୋ ଦେଇକି ତାକୁ ଆଉ ଟିକେ କଷିଦେବା। କଷିହେଲାଣି, ତା ଉପରେ ଲାଉକି ପକେଇଦେବା। ପକେଇକି ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ତା ଉପରେ ଟିକେ କଳା ମସଲା ପକେଇଦେବା। କଳା ମସଲାର ବାସ୍ନା ବହୁତ ବଢ଼ିଆ ଲାଗେ। ଯଦି ଘରେ କଳା ମସଲା ନଥିଲା ତାହେଲେ ଆପଣ ଗରମ ମସଲା ପକେଇ ପାରିବେ, ନଚେତ ସବଜି ମସଲା ପକେଇ ପାରିବେ, ଯାହା ପକେଇ ପାରିବେ। କିନ୍ତୁ ଏଇଟା ମହାରାଷ୍ଟ୍ରିଆନ ଡିସ୍ ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି କଳା ମସଲା ପକାଯାଏ। କିନ୍ତୁ ଘରେ ସେମିତି ନାହିଁ ଯେ ହଁ କଳା ମସଲା ପକେଇବ ଆଉ କିଛି ପକେଇ ପାରିବନି, ତା ବଦଳରେ ଆପଣ ଯେକୌଣସି ମସଲା ପକେଇ ପାରିବେ। ତା ଉପରେ ଧନିଆ ପତ୍ର ଟିକେ ଦେଇଦେବେ, କାହିଁକି ଧନିଆ ପତ୍ର ଟିକେ ଭାଜିଲା ବେଳେ ତା ସହିତ ମିକ୍ସ ହେଇକି ତାର ଗୋଟେ ସ୍ମେଲ୍ ଅଲଗା ଆସିବ, ବଢ଼ିଆ ଲାଗିବ। ତ ଏବେ ହେଇଗଲାଣି କଷିଲେ। ତାପରେ ତାକୁ ଅଳ୍ପ, ବେଶୀ ଇଏ ଦେବାନି, କ'ଣ କହିଲେ ପାଣି ଦେବାନି, ଅଳ୍ପ ଟିକେ ଛିଞ୍ଚି ଦେବା, କାହିଁକିନା ଲାଉକିରେ ବେଶୀ ପାଣି ବାହାରେ।
ତାକୁ ପାଣି ଦେବା ଦରକାର, ମୁଁ ଖାଲି ଟିକେ ଛିଞ୍ଚି ଦେଇଛି। ତାକୁ ସ୍ଲୋ କରିଦେବା, ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ତାକୁ ଆଉ ଟିକେ ଘାଣ୍ଟି ଘାଣ୍ଟି ଦେବା, ତାପରେ ତାକୁ ଟିକେ ଘୋଡ଼େଇ ଦେବା। ମୋର ତ ସିଆଡ଼େ ତରକାରୀ ବସେଇ ଦେଇଛି, ଯାହାହେଲେ 5-10 ମିନିଟ୍ ଟାଇମ୍ ଲାଗିବ। ତ ମୋ ଝିଅ ଆସିକି କହୁଛି, ମମି ମୁଁ ଗୋଟେ ଗୀତ ଗାଇକି ଶୁଣେଇବି ଆପଣମାନଙ୍କୁ। ତ ମୁଁ କହିଲି ହଉ ଠିକ୍ ଅଛି, ଶୁଣେଇ ଦେ। ଆସେ ଆସେ, ଗା, ଗୋଟେ ଗୀତ ଗାଇକି ଶୁଣେଇଦେଲୁ।
मराठी सॉन्ग गाऊंगी। वो लेसन का नाम है फुलपाखरू।
ହଁ, ଗାଅ।
कधी वाटते मनाला फुलपाखरू व्हावे, इवल्या इवल्याशा पंखानी भुरभुर उडत रहावे.
करू व्यावे इवल्या इवल्यासी पंखानी उडत रोज सकाळी दूध पिऊनी आला मज कंटाळा, फुल फुलासी हसुनी खेळुनी गोड मधु चोखावा, अभ्यासाची किती बंधने सतत आईशी भांडावे,
रोज सकाळी दूध पिऊनी आला मज कंटाळा, फुला फुलांशी हसून खेळुनी गोड मधु चोखावा. अभ्यासाची किती बंधने सतत आईशी भांडावे, सोनेरी किरण्यामध्ये मुक्त होऊनी नाचावे, नदीत पोहायला जावे, सर्दी होईल आई म्हणणे, दवबिंदूनी अंघोळ करण्या कोणी काही नाही म्हणणे, नदी काठी खेळ खेळण्या आई म्हणते जाऊ नको को, कोण म्हणतो फुलपाखरां फुलांशी त्या खेळू नको.
मध्ये मुक्त होऊनी नाचावे, नदीत पोहायला जावे, सर्दी होईल आई नदी काठी खेळ खेळाया आई म्हणते जाऊ नको, कोण म्हणतो फुल पाखर क्या। मेरी बच्ची बोल रही कुछ मराठी में बोलेगी, तो आप लोग सुनिए।
हाय फ्रेंड्स, माझं नाव सुहानी आहे. मी 5वी वर्गात शिकते. आता मी ते लेसन शिकले. तुम्हाला जे समजत आहे ना आता ना, ते कॉमेंटमध्ये जरासं कॉमेंट तर करा आणि आता तुम्हाला कसं लागलं ते पण जरा कॉमेंट करा.
उसको ना आप हिंदी में बोल दो तो उन लोगों को थोड़ा समझ में आएगा ना।
हाय फ्रेंड्स, मैंने इंट्रोडक्शन दिया था अपने बारे में. फर्स्ट फर्स्ट मैंने बोला था कि मेरा नाम सुहानी है और मैं क्लास 5th में पढ़ती हूँ. और बाद में मैंने बोला कि मैंने फुलपाखरू सॉन्ग मम्मा ने और मैंने जो गाया था, तो प्लीज़ आप कमेंट में बताना आपको कैसे लगा।
मैं तो गाया नहीं था, मैं तो गाया नहीं था, मैं खाली बीच में थोड़ा आपके साथ
हाँ, पर सॉन्ग तो मिलता है ना, बट आप ना बोलना कि वो आपको कमेंट में कैसे लगा और सॉन्ग कैसे लगा वो भी आपको बताना है, ठीक है?
बोलिएगा प्लीज़। मेरे बच्ची कैसे गाना गाई आप बोलिए।
और प्लीज़ ओके।
ଦେଖିବା ତରକାରୀଟା ହେଇଛି ନା ନାହିଁ। ଏ ତ 5 ମିନିଟ୍ ହେଇଗଲାଣି, ତଥାପି ଆଉ ଟିକେ 5 ମିନିଟ୍ ଲାଗିବ ସିଝିବାକୁ। ଟିକେ ସିଝିଲେ ଆଉ ଟିକେ ଟେଷ୍ଟ ଆସିବ ତାର। ତ ଆଉ 5 ମିନିଟ୍ ଆମେ ଛାଡ଼ିଦେବା। ଏବେ ଚାଲନ୍ତୁ 5 ମିନିଟ୍ ହେଇଗଲାଣି, ପ୍ରଥମେ ଦେଖିନେବା। ଦେଖନ୍ତୁ ଲାଉଟା ପୁରା ସିଝି ଯାଇଛି। ତା ଉପରେ ଭଜା ହେଇଥିବା ବାଦାମ ଗୁଣ୍ଡ ପକାଇଦେବା। ଅଳ୍ପ ପକାଇବା, ବେଶୀ ନାହିଁ, ଅଳ୍ପ ଟିକେ ପକାଇବା। ତାକୁ ଘାଣ୍ଟି ଦେବା, ଘାଣ୍ଟି ଦେବା। ଏବେ ଆମର ହେଇଗଲାଣି ଲାଉ କି ସବଜି ବା ଲାଉ ତରକାରୀ। ତ ଏବେ ହେଇଗଲାଣି, ତାକୁ ଗୋଟେ ସର୍ଭ ପୁରା କାଢ଼ିଦେବା ଗୋଟେ ବାଉଲରେ। ଦେଖନ୍ତୁ ଇଏ ହେଲା ଲାଉ ତରକାରୀ, ତା ଉପରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଇଏ ହେଇଗଲା ଲାଉ ତରକାରୀ। ଏଇଟା ନିଶ୍ଚୟ ଘରେ ବନାନ୍ତୁ, ଆକୁ ଗରମ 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 ରୁଟି ସହିତ ଖାଆନ୍ତୁ। ଗରମ ଗରମ ରୁଟି ଆଉ ଲାଉ କି ସବଜି। ଗରମ ଗରମ ଲାଉ ତରକାରୀ ସହିତ ରୁଟି ଖାଇବ ଆଉ ମଜା ବହୁତ ବଢ଼ିଆ ଲାଗିବ। ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ୟାକୁ ରାଇସ୍ ସହିତ ବି ଖାଇପାରିବେ, କିନ୍ତୁ ରୁଟି ସହିତ ବଢ଼ିଆ ଟେଷ୍ଟି ଲାଗିବ। ତ ମୁଁ ଆପଣମାନଙ୍କୁ ଦେଖେଇଲି ଲାଉ କି ସବଜି, ଆଉ ମୋତେ କମେଣ୍ଟ କରିକି ଜଣେଇବେ।
ଆଉ ପ୍ଲିଜ୍ ପୁଣି ଥରେ ଆଉ ଥରେ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲର ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସେଇଟା ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ମୋର ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ ମୋ ତରଫ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ରହୁଛି, ଗୁଡ଼୍ ନାଇଟ୍, ବାଏ, ନମସ୍କାର।